ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନଙ୍କର ବିପୁଳ ସମର୍ଥନ ଥିଲା, ମାଆମାନଙ୍କର ବି ବହୁତ ଥିଲା, ଭଉଣୀମାନଙ୍କର ଥିଲା, ଭାଇମାନଙ୍କର ଥିଲା। ଏବଂ କାଲି ରାତିରେ ମୋତେ ଗୋଟେ ଫୋନ୍ କଲ୍ ଆସିଲା, ମୁଁ ତାଙ୍କ ନାଁ କହୁନି, ସେ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ନେତା। ସେ ମୋତେ ତାଙ୍କ ତରଫରୁ ସମର୍ଥନ କଲେ, ଆଶୀର୍ବାଦ କଲେ, ତମେ ବର୍ତ୍ତମାନ ପାଇଁ ଆମ ପଞ୍ଚାୟତର ଗୋଟିଏ ପ୍ରାର୍ଥୀ, ବିଜୁ ଜନତା ଦଳ ସରପଞ୍ଚ ପ୍ରାର୍ଥୀ, ଆମ ନୋମିନି ପ୍ରାର୍ଥୀ ହେଲେ ଜ୍ୟୋତିରଞ୍ଜନ, ମୋ କାଳିଆ ସାନ ଭାଇ। ତେଣୁକରି ମୁଁ ଏ ନିର୍ବାଚନ ଲଢ଼ୁଛି, ଏଇଟା ଗରିବ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମୋର ଇଚ୍ଛା ଅଛି, ମୁଁ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ କରିବିନି, ମୁଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବି, ଯେଉଁଟା ଲୋକ ସବୁବେଳେ ସେ ସୁବିଧାର ସଦୁପଯୋଗ କରିପାରିବେ। ବହୁତ ଲୋକ ଅଛନ୍ତି, ତୁମେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଗୋଟେ ଟାବଲେଟ୍ ଦେଲେ ଭଲ ହେବନି। କ୍ୟାନ୍ସର ପେସେଣ୍ଟର ଯେମିତି ପରମାନେଣ୍ଟ ସଲ୍ୟୁସନ୍ ଦରକାର, ତା'ର ବିଭିନ୍ନ ପ୍ରକାର ମେଡ଼ିସିନ ଦରକାର, ତାକୁ ଆପଣ କରିପାରିବେ। କିନ୍ତୁ ସେଇ ଯେଉଁ ଇଚ୍ଛାରେ ମୁଁ ବର୍ତ୍ତମାନ ପାଇଁ ମୁଁ ନିଜକୁ ନିଜ ଯେତେବେଳେ ଏ ପଞ୍ଚାୟତରେ ଆସି ବୁଲି ଦେଖିଲି, ମୋର ବହୁତ ଲୋକ, ଗରିବ ଲୋକ ଆଜି ବି ସେମାନେ ମାଟି ଘରେ ଆଉ ପ୍ଲାଷ୍ଟିକ୍ ଚାଦର ତଳେ, କୁଆଁ ଚାଦର ତଳେ ସେ ରହୁଛନ୍ତି। ଦେଖିକି ବହୁତ ଦୁଃଖ ଲାଗିଲା। ତାପରେ ମୁଁ 10-15 ଦିନ ଥିଲା ନୋମିନେସନ୍ କରିବା ପାଇଁ, ମୁଁ ନିଜେ ମନସ୍ଥ କଲି, ମୁଁ ଆଉ ଜର୍ମାନୀରେ ରହିବିନି। ଯେତିକି ମୋର ପଇସା କମାଇବା ଥିଲା କମେଇଲି। ମୁଁ ବି ଆପଣମାନଙ୍କ ଭଳିଆ ପଖାଳ ଶାଗ ଖାଇ ବଞ୍ଚିବାରେ ମୋର ଅଧିକାର ଅଛି। ମୁଁ ଏଇ ମାଟିରେ ଜନ୍ମ ହେଇଥିଲି, ପଖାଳ ଶାଗ ଖାଇ ବଞ୍ଚୁଥିଲି, ତେଣୁକରି ସେଥିରେ ବି ମୋର ଆନନ୍ଦ ଥିଲା। ଏବେ ବି ସେକୁ ଖାଇ ବଞ୍ଚିଲେ ବି ଆପଣମାନଙ୍କ ସହିତ ମୋର ଆନନ୍ଦ ରହିବ। ଆଉ ମୁଁ ଭଗବାନଙ୍କ ଉପରେ ଏଇଠି ଅଛି, ଭଗବାନଙ୍କ ପାଖରେ ମୁଁ ଶପଥ କରି କହୁଛି ଯେ ମୁଁ ଜିତିଲେ ଆପଣମାନଙ୍କ ସହିତ ସବୁବେଳେ ରହିବି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ବହୁତ ଭୋଟରେ ମୁଁ ଜିତିବି। ସେମାନେ ଭଲ ପାଆନ୍ତି, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଲ ପାଆନ୍ତି। ଭଲ ପାଉଥିଲେ ବୋଲିକା ମୋତେ ତ ଟାଣିକି ନେଇ ଆସିଲେ ଛିଡ଼ା କରିବା ପାଇଁ।
ଭାବୁଛି ମନ ଭିତରେ କ'ଣ ରହିବ ଆମେ ଦେଖିବା।
ଦେଖନ୍ତୁ, ମୁଁ ବି ସେଇଟା ଚାହୁଁନି ଯେ ଗୋଟେ ଭୋଟର ପାଇଁ ଭାଇ ଭାଇ ଭିତରେ ବହୁତ ପ୍ରକାର ଅସନ୍ତୁଷ୍ଟ ସମ ହେଉ। ମୁଁ ଚାହୁଁଛି ଭୋଟ ଭୋଟ ବାଟରେ ରହୁ। ଆମମାନଙ୍କର ଯିଏ ଯେକୌଣସି ଦଳର ହେଉ, ସେ ବିଜେଡ଼ିର ହେଉ, କଂଗ୍ରେସର ହେଉ, ବିଜେପିର ହେଉ, ଯେହେତୁ ଆମେ ଆମ ଏକେ ଗାଁ ଆଉ ଏଇ ଅଞ୍ଚଳରେ ଆମେ ରହୁଛେ, ଗୋଟେ ପରିବାର ଭିତରେ ରହୁଛେ, ସମସ୍ତ ସହିତ ସମସ୍ତ ସମ୍ପର୍କ ବନେଇକି ରଖିଥାନ୍ତୁ। ଯଦି କିଏ ବି ବର୍ତ୍ତମାନ ଚାହୁଁଛନ୍ତି, ଆମେ ଗୋଟେ ଗାଁରୁ ଆମେ 3 ଜଣ ଛିଡ଼ା ହେଇଛୁ, ପ୍ରତ୍ୟେକ ବ୍ୟକ୍ତି ଚାହିଁବେ ତାର ବି କିଏ କିଛି ଛୋଟ ଉପକାର କରିଥିଲେ ମୁଁ ବଡ଼ ଉପକାର କରିଥିବି, ତେଣୁ ସେ ବି ଚାହୁଁଥିବେ। କିନ୍ତୁ ଭୋଟରମାନେ ଜାଣନ୍ତି ଯେ ମୁଁ କ'ଣ ପାଇଁ ବର୍ତ୍ତମାନ ପାଇଁ ସରପଞ୍ଚ ପାଇଁ କାହିଁ ଲଢ଼ୁଛି, ଭୋଟ ମୋତେ କାହିଁକି ଦେବେ, ସେମାନେ ଜାଣିଛନ୍ତି। କିନ୍ତୁ ସେଇଥିପାଇଁ ଲୋକମାନେ ଚାହୁଁନାହାନ୍ତି ଯେ ଅନ୍ୟ ଅନ୍ୟ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଖରାପ କରିବା ପାଇଁ, ସେଇଥିପାଇଁ ସେମାନେ ଟିକେ ବାଲାନ୍ସ କରୁଛନ୍ତି। କିନ୍ତୁ ମୋର ଏତେ ମୁଁ ଜାଣିଛି ନିଜେ ମୋ ନିଜ ଗାଁରେ ମୋତେ ଏତେ ଭୋଟ ଦେବେ, ମୋତେ ସେ ବାକ୍ସ ଖୋଲିଲେ ଖାଲି ବାହାରିବ ଖୋଲାବହି, ଖାଲି ଖୋଲାବହି।